ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ www.helperofodisha.comରେ ଅଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଲିଙ୍କ୍ ଉପରେ କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଚ୍ୟାନେଲ୍ ଏବଂ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଏଇ ଭାଇ ପାଇଁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ଦେଖିବା କ'ଣ କ'ଣ ଡିଟେଲ୍ସ ରହିଛି, ସବୁକିଛି ଦେଖିବା। ବାସ୍ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidates ଏହାକୁ ଆବେଦନ କରିପାରିବେ। ଆଉ ଆପଣ ଯଦି ଏଥିରେ ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆରେ। ତ ଇଣ୍ଡିଆର କୌଣସି ସ୍ଥାନରେ ଆପଣ ନିଯୁକ୍ତି ପାଇପାରନ୍ତି। ତା ସହିତ ଏଥିରେ ପଦବୀ ରହିଛି ଆପଣଙ୍କର ତିନି ପ୍ରକାରର ପଦବୀ। ତ ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର, ତ ଏଥିପାଇଁ ଭେକାନ୍ସି ରହିଛି 101ଟି ପଦବୀ। ଦେନ୍ ରହିଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ, ତ ଏଥିପାଇଁ ଭେକାନ୍ସି ରହିଛି 75ଟି। ଦେନ୍ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS, ତ ଏଥିପାଇଁ ରହିଛି 52ଟି ପଦବୀ। ତ ମୋଟରେ ପଦବୀ ରହିଛି 228ଟି। ତେଣୁ ବହୁତ ସାରା ପଦବୀ ରହିଛି, ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ତାପରେ ଯଦି ଆବେଦନ କଥା କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏଥିପାଇଁ ମଧ୍ୟ ଆପ୍ଲିକେସନ୍ ଫି ରହିଛି, ଯେଉଁ ଆପ୍ଲିକେସନ୍ ଫିକୁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫି ଜେନେରାଲ ଏବଂ ଓବିସିର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 700 ଟଙ୍କା ଏବଂ ଜେନେରାଲ ଓବିସିର ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ରହିଛି 350 ଟଙ୍କା ରହିଛି ଏବଂ SC, ST, PWD, ex serviceman ମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ମାଗଣା ରହିଛି। ତା ସହିତ ଏହାକୁ ଆପଣ 15/12/2018 ଠାରୁ ଅନଲାଇନ୍ରେ ଆବେଦନ ଆରମ୍ଭ ଆପ୍ଲାଏ କରିପାରିବେ। ଆପଣଙ୍କର ଆବେଦନ ଆରମ୍ଭ ହେବ 15/12/2018ରୁ ଏବଂ ଆପ୍ଲାଏ କରିବା ପାଇଁ ଶେଷ ତାରିଖ ରହିଛି 31/12/2018। ଏବଂ ଆବେଦନ କରିବା ପାଇଁ ଏଠି ୱେବସାଇଟ୍ ରହିଛି www.nyks.nic.in। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଏବଂ ଆଉ ଥରେ ଡେଟ୍ କହି ରଖୁଛି, ଏହାକୁ ଆପଣ 15/12/2018ରୁ 31/12/2018 ଭିତରେ ଆବେଦନ କରିବାକୁ ପଡ଼ିବ। ଦେନ୍ ରହିଛି କ୍ୱାଲିଫିକେସନ୍, ଏଜ୍, ସାଲାରୀ। ତ ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ କୌଣସି ବି ଡିସିପ୍ଲିନରେ, କୌଣସି ବି ସବଜେକ୍ଟରେ ଆପଣଙ୍କୁ PG କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ୟୁଥ୍ ଆକ୍ଟିଭିଟିଜ୍ରେ କିମ୍ବା ରୁରାଲ୍ ଡେଭଲପମେଣ୍ଟରେ କିମ୍ବା ଅଦର ସୋସିଆଲ ସେକ୍ଟରରେ ବା କୌଣସି ରେପୁଟେଡ଼ ଅର୍ଗାନାଇଜେସନ୍ ଆପଣ ଭଲେଣ୍ଟାରୀ ୱାର୍କ ହିସାବରେ କାମ କରିଥିବେ। ଯଦି ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, PG ସହିତ ଏକ୍ସପିରିଏନ୍ସ। ତା ସହିତ ଏଥିପାଇଁ ଏଜ୍ ରହିଛି ଯାହାକି 28 ବର୍ଷ ରହିଛି, ମାକ୍ସିମମ୍ 28 ଇୟର୍ସ ରହିଛି। ତ 28 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2018 ସୁଦ୍ଧା। ତା ସହିତ ସାଲାରୀ ଏଥିପାଇଁ ରହିଛି 56,100 ଟଙ୍କାରୁ ଆରମ୍ଭ ହୋଇକି 1,77,500 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହିଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ BCom କରିଥିବା ଦରକାର। ଅର୍ଥାତ୍ ଆପଣ ଯଦି ଅଲଗା କିଛି ଗ୍ରାଜୁଏଟ୍, ଯଦି ଆର୍ଟ୍ସ କିମ୍ବା ସାଇନ୍ସରେ ଯଦି ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଆପଣ ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଯଦି ଗୋଟିକରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆପଣ ଟାଇପିଂ ସ୍ପିଡ଼ ଇଂଲିଶରେ ଆପଣ 30 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର ଏବଂ ଇଂଲିଶକୁ 25 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଆପଣଙ୍କର ରିଲେଭାଣ୍ଟ ୱାର୍କରେ ଆପଣଙ୍କର ଏକ୍ସପିରିଏନ୍ସ 2 ବର୍ଷର ଥିବା ଦରକାର ଏବଂ ଏଜ୍ ଏଥିପାଇଁ ରହିଛି 28 ବର୍ଷ, ମାକ୍ସିମମ୍ ଏଜ୍ ରହିଛି 28 ଇୟର୍ସ। ତ 28 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2018 ସୁଦ୍ଧା। ଆଉ ଏଥିପାଇଁ ସାଲାରୀ ରହିଛି 25,500 ଟଙ୍କାରୁ ଆରମ୍ଭ ହୋଇକି 81,100 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ଆପଣ ଯଦି 10th pass କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ମିନିମମ୍ 1 ଇୟର୍ର କାମ କରିଥିବା ଦରକାର NSBରେ କିମ୍ବା RSYରେ କିମ୍ବା NYCରେ। NSP, national service volunteer କିମ୍ବା ରାଷ୍ଟ୍ରୀୟ ସାଧବ ଯୋଜନା। ତ ଏଇଗୁଡ଼ାକରେ ଆପଣ ଯଦି 1 ଇୟର୍ କାମ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏଥିପାଇଁ ଏଜ୍ ରହିଛି 18ରୁ 25 ବର୍ଷ ଭିତରେ ହେଉଥିବା ଦରକାର, ଯାହାକି 31/12/2018 ସୁଦ୍ଧା। ଏବଂ ସାଲାରୀ ଏଥିପାଇଁ ରହିଛି 18,000 ଟଙ୍କାରୁ ଆରମ୍ଭ ହୋଇକି 56,900 ଟଙ୍କା ପର୍ଯ୍ୟନ୍ତ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍।
କୋଅର୍ଡିନେଟର। ତ ଏଥିପାଇଁ ରହିଛି ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ଏଥିପାଇଁ ଅନଲାଇନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର PI test ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ଟେଷ୍ଟ ହେବ। ତ ଏମିତି ଭାବରେ ସିଲେକ୍ସନ୍ କରାଯିବ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ମୁଁ ଏଠି ଦେଇଦେଇଛି, ତ ଆପଣ ଭିଜିଟ୍ କରିକି ଡିଟେଲ୍ସ ଅନଲାଇନ୍ ଟେଷ୍ଟ ଉପରେ ଦେଖିନେବେ। ଦେନ୍ ରହିଛି ACT। ତ ଏଥିପାଇଁ ରହିଛି ଆପଣଙ୍କର ଅନଲାଇନ୍ ଟେଷ୍ଟ ଏବଂ ଟାଇପିଂ ସ୍କିଲ୍ ଟେଷ୍ଟ। ଆପଣଙ୍କୁ ଏଠି ଯେଉଁ ଟାଇପିଂର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଦୁଇଟି ରହିଛି ଆପଣଙ୍କର ପର୍ଯ୍ୟାୟ, ଗୋଟେ ରହିଛି ଅନଲାଇନ୍ ଟେଷ୍ଟ, ଆଉ ଗୋଟେ ରହିଛି ଟାଇପିଂ ସ୍କିଲ୍ ଟେଷ୍ଟ। ଦେନ୍ ରହିଛି MTS online test. ଏଥିପାଇଁ ଆପଣଙ୍କର ସିମ୍ପଲି ଅନଲାଇନ୍ ଟେଷ୍ଟ ଗୋଟେ ହେବ, ଆଉ କିଛି ନୁହଁ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି ଓଡ଼ିଶା ଭୁବନେଶ୍ୱରରେ। ଆପଣଙ୍କର ଭୁବନେଶ୍ୱରରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଆପଣ ଏକ୍ଜାମ୍ ଦେଇପାରିବେ ଦୁଇଟି ଭାଷାରେ, ଆପଣ ଇଂଲିଶ କିମ୍ବା ହିନ୍ଦୀ। ତ ଦୁଇଟି ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ। ତେଣୁ ଆପଣ ଯେଉଁଥିରେ ଚାହୁଁଛନ୍ତି, ଆପଣ ସେଥିରେ ଏକ୍ଜାମ୍ ଦେଇପାରିବେ। ତା ସହିତ ଏଠି ଆପଣ ରହିଛି ଦେଖିପାରୁଥିବେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ here ଏବଂ ଅଫିସିଆଲି ୱେବସାଇଟ୍ କ୍ଲିକ୍ here. ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ, ତା ସହିତ ଅଫିସିଆଲି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ତ ବହୁତ ସାରା ପଦବୀ ଯେହେତୁ ରହିଛି, ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।